ସରକାରୀ ବାଳିକା ବିଦ୍ୟାଳୟ ଅନ୍ତରବାରେ ସହଭାଗୀ ରୂପେ ଅଭିଭାବକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନା ବ୍ଲକ ସରକାରୀ ବାଳିକା ବିଦ୍ୟାଳୟ ଅନ୍ତରବାରେ ସହଭାଗୀ ରୂପେ ଅଭିଭାବକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମଟି ବିଦ୍ୟାଳୟର ଅତିରିକ୍ତ ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ନାୟକଙ୍କ ତତ୍ତ୍ୱାବଧାନରେ, ଶିକ୍ଷକ ବିଶ୍ୱଜିତ ପାଣିଙ୍କ ପରିଚାଳନାରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁପରିଚାଳନା କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବଣ ପାହାଡ଼ ଘେରରେ ଅନ୍ତରବା ସରକାରୀ ବାଳିକା ବିଦ୍ୟାଳୟ 1993 ମସିହା ନଭେମ୍ବର 29 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ତତ୍କାଳୀନ ରାଜ୍ୟପାଳ ମାନ୍ୟବର ଶ୍ରୀଯୁକ୍ତ ବି ସତ୍ୟନାରାୟଣ ରେଡ୍ଡୀଙ୍କ କର କମଳରେ ଉଦ୍ଘାଟିତ ହୋଇଥିଲା। ବିଦ୍ୟାଳୟଟି 3.6 ହେକ୍ଟର ବିଶିଷ୍ଟ ଜମିରେ ଦୁର୍ଗମ ମୋହନା ବ୍ଲକର ସଦର ମହକୁମାରୁ ମାତ୍ର 13 କିଲୋମିଟର ଦୂରରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ଛାତ୍ରୀମାନଙ୍କ ଶିକ୍ଷାର ଗୁଣାତ୍ମକ ବିକାଶ, ସ୍ୱାସ୍ଥ୍ୟର ଉନ୍ନତି, ସାମାଜିକ ଅଭିବୃଦ୍ଧି ଦିଗରେ ଆଲୋକ ବର୍ତ୍ତିକା ଭାବେ କାର୍ଯ୍ୟ କରୁଅଛି। ପ୍ରଥମେ 40 ଜଣ ଛାତ୍ରୀ, 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ପ୍ରଥମ ଶ୍ରେଣୀରୁ ବହୁ କଷ୍ଟରେ ସ୍ୱୀକାର କରି ସୁନ୍ଦର ସୌଖିନ ବାତାବରଣ ସୃଷ୍ଟି କରି ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 404 ଜଣ ଅନ୍ତେବାସୀ ଛାତ୍ରୀ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। 404 ଜଣ ଛାତ୍ରୀଙ୍କ ଶିକ୍ଷାଦାନ ପାଇଁ ମାତ୍ର 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, 10 ଜଣ ପିଅନ ନିଯୁକ୍ତି ପାଇଁ ବିଦ୍ୟାଳୟଟି ପରିଚାଳିତ ହେଉଛି। ବର୍ତ୍ତମାନ 5Tରେ ସାମିଲ କରି ବିଦ୍ୟାଳୟର ରୂପାନ୍ତରିତ କରାଯାଇଥିବା ସୂଚନା ମିଳିଛି। ବିଶେଷ କରି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅଭାବ ଥିବା କାର୍ଯ୍ୟରତ ଅତିରିକ୍ତ ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ନାୟକ ପ୍ରକାଶ କରିଛନ୍ତି। ବୟସ ଗଡ଼ିଗଲେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶକ ଚନ୍ଦ୍ରଗିରି ସରକାରୀ ବାଳିକା ବିଦ୍ୟାଳୟ ସହିତ ଅନ୍ତରବା ବାଳିକା ବିଦ୍ୟାଳୟ ଆଶ୍ରମ ସମସ୍ତ ସରକାରୀ କଳ କାର୍ଯ୍ୟ ବହୁ କଷ୍ଟରେ ବୁଝୁଥିବା କହିଛନ୍ତି। ଆଜି ଅନୁଷ୍ଠାନର ଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଭିନ୍ନ ଦାୟିତ୍ୱରେ ଥିବା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ନୃତ୍ୟ ସଙ୍ଗୀତ ମାଧ୍ୟମରେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସ୍ୱାଗତ କରିଥିଲେ। ବିଦ୍ୟାଳୟର ସଭାପତି ଷଣ୍ଢ ଗମାଙ୍ଗ ପ୍ରଦୀପ ପ୍ରଜ୍ୱଳନ କରି ସହଭାଗିତା ରୂପେ ଅଭିଭାବକ ବୈଠକ ପ୍ରାରମ୍ଭ କରାଯାଇଛି। ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଓ କାର୍ଯ୍ୟାନୁଷ୍ଠାନର ସମସ୍ତ ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପଞ୍ଚାୟତର ସମିତି ସଭ୍ୟା, ଅନୁଷ୍ଠାନର ପରିଚାଳନା କମିଟି, ବିଭିନ୍ନ ବିଭାଗୀୟ ସରକାରୀ ଓ ବେସରକାରୀ ଅନୁଷ୍ଠାନ କର୍ମୀ ଉପସ୍ଥିତ ହୋଇ ଶିକ୍ଷା, ସ୍ୱାସ୍ଥ୍ୟ ସହଯୋଗ ସମ୍ପର୍କିତ କାର୍ଯ୍ୟଗୁଡ଼ିକ ଉପସ୍ଥିତ ଅଭିଭାବକମାନଙ୍କୁ ସରକାରୀ ଯୋଜନା ବିଷୟରେ ବୁଝାଇଥିଲେ ଏବଂ ଅନ୍ତେବାସୀ ଛାତ୍ରୀମାନେ ସରକାର ସୁବିଧା ପାଉଥିଲେ ମଧ୍ୟ ସମସ୍ତ ଅଭିଭାବକମାନଙ୍କୁ ଜଣାଇ କହିଲେ। ଶିକ୍ଷକମାନେ ନିଜ ସନ୍ତାନ ସନ୍ତତିମାନଙ୍କୁ ଶିକ୍ଷିତ କରାଇବା ପାଇଁ ପରାମର୍ଶ ପ୍ରଦାନ କରାଯାଇଥିଲା। ଅଭିଭାବକମାନଙ୍କୁ ଶାନ୍ତି ଶୃଙ୍ଖଳାର ସହ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ କୃତି ଛାତ୍ରୀଙ୍କୁ ପୁରସ୍କୃତ କରାଗଲା ଏବଂ କାର୍ଯ୍ୟକ୍ରମଟି ଶିକ୍ଷକ ସନ୍ତୋଷ କୁମାର ଦାସଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ପରେ ସମାପନ କରାଗଲା। ଗଜପତି ମୋହନାରୁ ମଜେଶ ରୋହିତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।